ହ୍ୟାଲୋ ଫ୍ରେଣ୍ଡସ୍, କ୍ରିକେଟ ମ୍ୟାଜିକ୍ ଚ୍ୟାନେଲରେ ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଥିଲା, ଯେଉଁ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 4 ୱିକେଟରେ ହରାଇଥିଲା। ଆଉ ପାକିସ୍ତାନ ଏହି ମ୍ୟାଚ୍ ହାରିବା ପରେ ପାକିସ୍ତାନର ଫ୍ୟାନ୍ସ ବହୁତ ରାଗି ଯାଇଥିଲେ ଏବଂ ସେମାନେ ପ୍ରାୟ 50 କୋଟି ଟଙ୍କାର ଟିଭିକୁ ଭାଙ୍ଗି ଦେଇଛନ୍ତି। ପୁରା ଖବର ଜାଣିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ ମ୍ୟାଚ୍ ହୁଏ, ସେହି ମ୍ୟାଚ୍ରେ ଭାରତର ଫ୍ୟାନ୍ସ ଓ ପାକିସ୍ତାନର ଫ୍ୟାନ୍ସ ମନରେ ବହୁତ ଆଶା ଥାଏ ଯେ ତାଙ୍କ ଦେଶ ମ୍ୟାଚ୍ ନିଶ୍ଚୟ ଜିତିବ। ଆଉ ଏହି ମ୍ୟାଚ୍ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଜଣାପଡ଼ିନଥାଏ ଯେ ମ୍ୟାଚ୍ କିଏ ଜିତିବ। ଗତକାଲି ପାକିସ୍ତାନ ଟିମ୍ ପ୍ରଥମେ ବ୍ୟାଟିଂ କରି 159 ରନ୍ ହିଁ କରିପାରିଥିଲା ଏବଂ ତା ଜବାବରେ ଭାରତୀୟ ଟିମ୍ 4 ୱିକେଟରେ ପାକିସ୍ତାନକୁ ହରାଇଥିଲା। ପାକିସ୍ତାନ ମ୍ୟାଚ୍ ହାରିବା ପରେ ବାବର ଆଜମ ଓ ତାଙ୍କ ଟିମ୍ ପଡ଼ିଆରେ ହିଁ କାନ୍ଦିବାକୁ ଲାଗିଲେ। ଏହା ଦେଖି ପାକିସ୍ତାନୀ ଫ୍ୟାନ୍ସ ମାନେ ରାଗରେ ନିଜ ନିଜ ଟିଭିକୁ ଭାଙ୍ଗିବା ଆରମ୍ଭ କଲେ। ଏକ ପାକିସ୍ତାନୀ ମିଡ଼ିଆ ରିପୋର୍ଟ ଅନୁଯାୟୀ ପ୍ରାୟ 50 କୋଟି ଟଙ୍କାର ଟିଭି ପାକିସ୍ତାନୀ ଫ୍ୟାନ୍ସ ମାନେ ଭାଙ୍ଗି ଦେଇଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।